Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଓଡ଼ିଶାର ଗଣପର୍ବ ରଜ। ଆଜି ପହିଲି ରଜ, ଲାଗିଛି ପିଠାପଣାର ଆସର। କରୋନା ପାଇଁ ଘରେ ଘରେ ଚାଲିଛି ଉତ୍ସବ। ଓଡ଼ିଶାରେ 12 ମାସରେ 13 ପର୍ବ ମଧ୍ୟରୁ ରଜ ପର୍ବରେ ରହିଛି ଅନେକ ସ୍ୱତନ୍ତ୍ରତା। ଜ୍ୟେଷ୍ଠ ମାସରେ ପାଳନ ହୋଇଥାଏ ଏହି 3 ଦିନା ରଜ ମହୋତ୍ସବ। ପ୍ରଥମରେ ପହିଲି ରଜ, ଦ୍ୱିତୀୟରେ ରଜ ସଂକ୍ରାନ୍ତି ଏବଂ ତୃତୀୟରେ ଭୂମି ଦହନ। ତେବେ ଏହି 3 ଦିନ ମାତା ବସୁଧା ରଜସ୍ୱଳା ହୋଇଥିବାରୁ କୃଷି ତଥା ଚାଷ କାମ ବାରଣ କରାଯାଇଥାଏ। ତେଣୁ ସେଥିପାଇଁ ଧରିତ୍ରୀକୁ ବିଶ୍ରାମ ଦେବା ପାଇଁ କୁମାରୀ ଝିଅ ତଥା ବୋହୂମାନେ କିଛି କାମ କରିନଥାନ୍ତି। ପରମ୍ପରା ମୁତାବକ ସଜବାଜର ହିଁ ଘରର ସମସ୍ତ କାମ ସାରିବାକୁ ପଡ଼ିଥାଏ, ଅର୍ଥାତ୍ ପିଠାପଣା ସବୁ ସଜବାଜରୁ ହିଁ ହୋଇଥାଏ। ଏଥିପାଇଁ କୁମାରୀମାନେ 3 ଦିନ ରଜ ଉତ୍ସବକୁ ବେଶ ଧୁମଧାମରେ ପାଳିଥାନ୍ତି। ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ପିଠାପଣା ଖାଇବା ସହିତ ଦୋଳି ଖେଳିବାର ମଜା ନେଇଥାନ୍ତି। ବର୍ଷକେ ଥରେ ରଜ ପାଳିବାକୁ ସତେ ଯେପରି ଅନାଇ ରହିଥାନ୍ତି ସଭିଏଁ। କେବଳ ସେତିକି ନୁହେଁ, ପାନ ଖାଇ ମାତିଯାଆନ୍ତି ବିଭିନ୍ନ ଖେଳକୁଦରେ। ତେବେ ଏଥର ମଧ୍ୟ ପୂର୍ବଭଳି ରଜ ପର୍ବରେ ପଡ଼ିଛି କରୋନା ଛାଟ। କରୋନା ପାଇଁ ଏଥର ଲକଡାଉନ ରହିଥିବାରୁ ଏଥର ରଜ ଉତ୍ସବ ଫିକା ପଡ଼ିବାର ଦେଖାଦେଇଛି। ତଥାପି ଓଡ଼ିଆ ପରମ୍ପରାକୁ ବଜାୟ ରଖିବାକୁ ଘରେ ଘରେ ଲାଗିଛି ଉତ୍ସବର ମାହୋଲ। ପିଠାପଣାରେ ମହକୁଛି ପ୍ରତି ଘର। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ ବାୟୁ, ପ୍ରବଳ ବର୍ଷା ସମ୍ଭାବନା, 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସାରା ଓଡ଼ିଶାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ବାୟୁ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼କୁ ଛୁଇଁବ ବୋଲି ରବିବାର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଏହି ଜିଲ୍ଲାଗୁଡ଼ିକୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବିକ୍ଷିପ୍ତ ବର୍ଷା ହୋଇଛି। ମହାନଦୀର ଉପରମୁଣ୍ଡରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବାରୁ ନଦୀରେ ପାଣି ଆସିବ, କିନ୍ତୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଡ୍ରୋନ୍ ସାହାଯ୍ୟରେ ଦେଶର ଦୁର୍ଗମ ଅଞ୍ଚଳରେ ଟିକା ପହଞ୍ଚାଇବେ ସରକାର। ଦେଶରେ କରୋନା ଭାଇରସ ସଂକ୍ରମଣ ମାମଲା କ୍ରମାଗତ ଭାବରେ ହ୍ରାସ ପାଉଛି ଏବଂ କରୋନାକୁ ଅଧିକ ନିୟନ୍ତ୍ରଣରେ ଆଣିବାକୁ ଦେଶରେ ଏକ ବଡ଼ ଧରଣର କରୋନା ଟିକାକରଣ ଅଭିଯାନ ମଧ୍ୟ ଚାଲିଛି। ଏହି ଟିକାକରଣ ଅଭିଯାନକୁ ଦୂର ସ୍ଥାନରେ ପହଞ୍ଚାଇବାକୁ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି। ସରକାର ବର୍ତ୍ତମାନ ଏନେଇ ଏକ ଯୋଜନା ଉପରେ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏହାର ଅଧୀନରେ ସରକାର ବର୍ତ୍ତମାନ ୟୁଏଭି, ଅର୍ଥାତ୍ ଦେଶର ସେହି ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ ମାଧ୍ୟମରେ କରୋନା ଟିକା ବିତରଣ କରିବାକୁ ଯୋଜନା କରୁଛନ୍ତି, ଯେଉଁଠାରେ ରାସ୍ତା ଉପଲବ୍ଧ ନାହିଁ କିମ୍ବା ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ତେବେ ଆଇଆଇଟି କାନପୁର ଦ୍ୱାରା କରାଯାଇଥିବା ଅନୁସନ୍ଧାନରେ ଏହା ସମ୍ଭବ ହେବ ବୋଲି କୁହାଯାଇଛି। ତେବେ ବର୍ତ୍ତମାନ ସରକାର କମ୍ପାନୀ ଏଚ୍ଏଲ୍ଏଲ୍ ଲାଇଫ୍ କେୟାର ଦେଶରେ ସରକାରଙ୍କ ପାଇଁ କରୋନା ଟିକା କିଣିବା କାମ କରୁଛି। ତେବେ ଏହାର ସହାୟକ company HLL Infratech services limited Indian council of medical research ବା ଆଇସିଏମ୍ଆର୍ ତରଫରୁ ଦେଶର ଅପହଞ୍ଚ ଅଞ୍ଚଳରେ କରୋନା ଟିକା ପହଞ୍ଚାଇବା ପାଇଁ ଟେଣ୍ଡର ଆମନ୍ତ୍ରଣ କରିଛି। ବର୍ତ୍ତମାନ କେବଳ ତେଲେଙ୍ଗାନା ଡ୍ରୋନ୍ ମାଧ୍ୟମରେ କରୋନା ଟିକା ବିତରଣ କରିବା ଉପରେ କାର୍ଯ୍ୟ କରୁଛି। ତା ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ଉପରେ 40,000 କୋଟି ଟଙ୍କା ଋଣ ଭାର ରହିଥିବା ବେଳେ ଅଫିସରମାନଙ୍କର ପାଇଁ 32ଟି କିଆ କାର୍ନିଭାଲ କାର୍ କିଣିଛନ୍ତି ତେଲେଙ୍ଗାନା ସରକାର। କରୋନା ଭାଇରସ ସଙ୍କଟର ସମ୍ମୁଖୀନ ହେବା ସହିତ ରାଜ୍ୟ ଉପରେ 40,000 କୋଟି ଟଙ୍କା ଋଣ ଭାର ରହିଥିବା ବେଳେ ତେଲେଙ୍ଗାନା ସରକାର 32 ଜଣ ଅତିରିକ୍ତ ଜିଲ୍ଲାପାଳଙ୍କର ନିମନ୍ତେ ମହଙ୍ଗା କାର୍ ଖରିଦ କରିଥିବା କଥା ବିରୋଧୀ ଦଳମାନେ ଅଭିଯୋଗ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି କି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ସେମାନଙ୍କୁ 32ଟି କିଆ କାର୍ନିଭାଲ କାର୍ କିଣିଦେଇଛନ୍ତି। ପ୍ରତି କାର୍ର ଆନୁମାନିକ ମୂଲ୍ୟ ପ୍ରାୟ 25ରୁ 30 ଲକ୍ଷ ଟଙ୍କା ହେବ ବୋଲି ସେମାନେ କହିଛନ୍ତି। ତା ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଆଶ୍ଚର୍ଯ୍ୟଜନକ ଘଟଣା। ବୃଦ୍ଧଙ୍କର ମସ୍ତିଷ୍କରୁ ବଲ୍ ଆକାରର ବ୍ଲାକ୍ ଫଙ୍ଗସ ବାହାର କଲେ ଡାକ୍ତର। ବିହାରର ପାଟନାରେ ଘଟିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ବୃଦ୍ଧଙ୍କର ମସ୍ତିଷ୍କରୁ ବଲ୍ ଆକାରର ବ୍ଲାକ୍ ଫଙ୍ଗସ ବାହାର କରିଛନ୍ତି ଡାକ୍ତର। ବୃଦ୍ଧ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ବ୍ଲାକ୍ ଫଙ୍ଗସର ଶିକାର ହୋଇଥିଲେ। ନାକ ଦ୍ୱାରା ଫଙ୍ଗସ ତାଙ୍କର ମସ୍ତିଷ୍କକୁ ଯାଇଥିବା କହିଛନ୍ତି ଡାକ୍ତର। ତେବେ ଫଙ୍ଗସଟି ଆଖି ଉପରେ କୌଣସି ପ୍ରଭାବ ପକାଇନଥିବା କହିଛନ୍ତି ଅସ୍ତ୍ରୋପଚାର କରିଥିବା ଡାକ୍ତର। ଡାକ୍ତରଙ୍କର ମୁତାବକ ଶୁକ୍ରବାର ଦିନ ଏହି ଅସ୍ତ୍ରୋପଚାର କରାଯାଇଥିଲା ଏବଂ 3 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା। ଅସ୍ତ୍ରୋପଚାର ପରେ ଜାମୁଇର ଅନିଲ କୁମାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ସେ ନିକଟରେ କୋଭିଡ-19ରୁ ସୁସ୍ଥ ହୋଇଥିଲେ, କିନ୍ତୁ ପରେ ବ୍ଲାକ୍ ଫଙ୍ଗସର ଶିକାର ହୋଇଥିଲେ। ତେବେ ନାକ ମାଧ୍ୟମରେ କୁମାରଙ୍କ ମସ୍ତିଷ୍କରେ ଏହି ବ୍ଲାକ୍ ଫଙ୍ଗସ ପ୍ରବେଶ କରିଥିଲା, କିନ୍ତୁ ଆଖିରେ ବ୍ୟାପି ନଥିଲା ଏବଂ ଏହି କାରଣରୁ ଅସ୍ତ୍ରୋପଚାର ସମୟରେ ତାଙ୍କର ଆଖିରେ କୌଣସି ପ୍ରଭାବ ପଡ଼ିନଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 17 ତାରିଖରେ ଅନଲକ୍ ହୋଇପାରେ ରାଜ୍ୟ, କିନ୍ତୁ ବନ୍ଦ ହୋଇପାରେ ନଅଟି ଜିଲ୍ଲା। ଆସନ୍ତା 17 ତାରିଖରେ ରାଜ୍ୟରେ ସରୁଛି ଲକଡାଉନ। କେଉଁ ଜିଲ୍ଲା ହେବ ଅନଲକ୍, କେଉଁଠି କଟକଣା ବଳବତ୍ତର ରହିବ, ସରକାର ବିଚାର ବିମର୍ଶ ଚଳାଇଛନ୍ତି। 10%ରୁ ଅଧିକ ପଜିଟିଭିଟି ରହିଥିବା ନଅଟି ଜିଲ୍ଲା ଖୋଲି ନପାରେ। ଏହି ତାଲିକାରେ ରହିଛି ଯାଜପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦୁଝର, ବୌଦ୍ଧ, ନୟାଗଡ଼ ଓ ରାୟଗଡ଼ା ଜିଲ୍ଲା। ଉଭୟ ପଜିଟିଭିଟି ଓ ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍ରେ ରହିଥିବା 10ଟି ଜିଲ୍ଲାରେ 17 ପରେ ଅନଲକ୍ ହେବାର ସମ୍ଭାବନା ରହିଛି। ତେବେ ଆଗକୁ ରେଡ୍, ଗ୍ରୀନ୍ ଏବଂ ଅରେଞ୍ଜ ଜିଲ୍ଲା ପାଇଁ ଅଲଗା ଅଲଗା ରଣନୀତି ରହିବ ବୋଲି ଆଶା ପ୍ରକାଶ କରାଯାଉଛି।
ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ କରୋନା ନେଲା ଆହୁରି 44 ଜଣଙ୍କର ଜୀବନ, 3346ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ କିଛି ଦିନ ହେଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା କମିଥିବା ବେଳେ ପୁଣି ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ କରୋନା ଜନିତ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନି। ଗତ 24 ଘଣ୍ଟା ମଧ୍ୟରେ 4339 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 44 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3346କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଂକ୍ରମଣ କମୁଛି, ଦିଲ୍ଲୀ ଖୋଲୁଛି। ଆଜିଠାରୁ ଦେଶର ରାଜଧାନୀରେ ତୃତୀୟ ପର୍ଯ୍ୟାୟ ଅନଲକ୍। ସକାଳ 10ଟାରୁ ସନ୍ଧ୍ୟା 8ଟା ଯାଏଁ ଖୋଲିବ ଦୋକାନ ବଜାର। ଆଜିଠାରୁ ସର୍ତ୍ତମୂଳକ ଭାବରେ ଦିଲ୍ଲୀରେ ଖୋଲିବ ରେଷ୍ଟୁରାଣ୍ଟ। ବସିବାକୁ ରହିଥିବା କ୍ଷମତାର 50% ଗ୍ରାହକଙ୍କୁ ନେଇ ରେଷ୍ଟୁରାଣ୍ଟ ଖୋଲିବାକୁ ଦିଲ୍ଲୀ ସରକାର ଅନୁମତି ଦେଇଛନ୍ତି। ଦିଲ୍ଲୀର ରେଷ୍ଟୁରାଣ୍ଟ ଶିଳ୍ପ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର ବୋଲି କୁହାଯାଉଛି। କାରଣ ଅନଲାଇନ୍ ଡେଲିଭରି ଓ ଟେକ୍ we ସେବାକୁ ସରକାର ଅନୁମତି ଦେଇଥିଲେ ବି କରୋନା ଭୟରେ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ରେଷ୍ଟୁରାଣ୍ଟ ଭଳି ଦୀର୍ଘଦିନ ବନ୍ଦ ରହିଥିବା ସାପ୍ତାହିକ ହାଟକୁ ମଧ୍ୟ କଟକଣାକୁ ମାନି ଖୋଲିବାକୁ ଅନୁମତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସଂକ୍ରମଣ ହାର କମ୍ ରହୁଥିବାରୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଦିଲ୍ଲୀ ସରକାର ଏଭଳି ଅର୍ଥନୈତିକ କାର୍ଯ୍ୟକ୍ରମକୁ ଅନୁମତି ଦେବାକୁ ବିଚାର କରୁଛନ୍ତି। ମନ୍ଦିର ଖୋଲିବ, କିନ୍ତୁ ଲୋକେ ଯାଇପାରିବେ ନାହିଁ। 50% ଯାତ୍ରୀଙ୍କୁ ନେଇ ଚାଲିବ ମେଟ୍ରୋ ବସ୍। ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଖୋଲିବ, କିନ୍ତୁ କରୋନା କଟକଣା ଭିତରେ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଏଗୁଡ଼ିକ ଖୋଲିବ। ତେବେ gym, spa, salon, cinema hall, public park, water park, swimming pool, ଶିକ୍ଷାନୁଷ୍ଠାନ, ସାମାଜିକ ଓ ଧାର୍ମିକ ସମାବେଶକୁ ପୂର୍ବଭଳି କଟକଣା ବଳବତ୍ତର ରହିବ। ଅନ୍ତ୍ୟେଷ୍ଟି ଓ ବିବାହ କାର୍ଯ୍ୟକ୍ରମରେ 20 ଜଣ ଏକାଠି ହେବାକୁ ଅନୁମତି ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟେନସନ ବଢ଼ାଇଲା କରୋନାର ଡେଲ୍ଟା ଭ୍ୟାରିଏଣ୍ଟ। ଅନେକ ଦେଶକୁ ଫେରିଲା ଲକଡାଉନ କଟକଣା ଟେନସନ। ଡେଲ୍ଟା ଭ୍ୟାରିଏଣ୍ଟ ପାଇଁ ସାରା ବିଶ୍ୱରେ ଆତଙ୍କ। କରୋନା ଭାଇରସର ଅତ୍ୟଧିକ ସଂକ୍ରାମକ ରୂପ ଡେଲ୍ଟା ଭ୍ୟାରିଏଣ୍ଟ ବର୍ତ୍ତମାନ ସମଗ୍ର ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ନୂଆ ଭ୍ୟାରିଏଣ୍ଟ ଭୟରେ ଅନେକ ଦେଶରେ ଲଗାଯାଉଥିବା ପ୍ରତିବନ୍ଧକକୁ କଡ଼ାକଡ଼ି କରାଯାଉଛି। ଅନେକ ସ୍ଥାନରେ ଲକଡାଉନ ହଟାଇବା ଯୋଜନା ସ୍ଥଗିତ ରଖାଯାଇଛି। କରୋନା ଚେନ୍ ଭାଙ୍ଗିବାକୁ ବିଭିନ୍ନ ଦେଶରେ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ଡେଲ୍ଟା ଭ୍ୟାରିଏଣ୍ଟ ପାଇଁ ଲକଡାଉନ ବିଚାରକୁ ବଢ଼ାଇବାକୁ ବିଚାର କରୁଛନ୍ତି ବ୍ରିଟେନ ସରକାର। ଦେଶରେ ଡେଲ୍ଟା ଭାଇରସ ପାଇଁ ଲଗାତାର ସଂକ୍ରମଣ ବୃଦ୍ଧି ପାଉଛି। ଫଳରେ 21 ଜୁନ ପରେ ମଧ୍ୟ ସମସ୍ତ ଲକଡାଉନ କଟକଣା ଆହୁରି 4 ସପ୍ତାହ ବଢ଼ାଇବା ପାଇଁ ବିଚାର କରୁଛନ୍ତି ସରକାର। ବ୍ରିଟେନରେ ଫେବୃଆରୀ ପରେ 24 ଘଣ୍ଟାରେ କରୋନାର ସବୁଠାରୁ ଅଧିକ ମାମଲା ଚିହ୍ନଟ ହୋଇଛି। ଡେଲ୍ଟା ଭ୍ୟାରିଏଣ୍ଟ ବା B.1.617.2 ପାଇଁ ଏକ ସପ୍ତାହରେ କରୋନା ସଂକ୍ରମିତମାନଙ୍କର ସଂଖ୍ୟା ପ୍ରାୟ 30,000ରୁ 42,323କୁ ବୃଦ୍ଧି ପାଇଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କରୋନାର ତାଜା ତଥ୍ୟ ଉପରେ ବିଚାର କରୁଛନ୍ତି। ତେବେ ସୋମବାର ଲକଡାଉନ ସମ୍ପର୍କରେ ଘୋଷଣା କରିବାର ଅନେକ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାଲିଗଲେ ବିଶ୍ୱର ସବୁଠାରୁ ବଡ଼ ପରିବାର ମୁଖିଆ। ମିଜୋରାମର ଆଇଜୋଲରେ ଜିଓନା ଚାନାଙ୍କର ମୃତ୍ୟୁ। ଚାନାଙ୍କର ରହିଛନ୍ତି 38ଟି ସ୍ତ୍ରୀ ଏବଂ 89 ପିଲାଛୁଆ। ଏକାଥରକେ ବିଧବା ହୋଇଗଲେ 38 ସ୍ତ୍ରୀ। ବିଶ୍ୱର ସବୁଠାରୁ ବଡ଼ ପରିବାରର ମୁଖ୍ୟ ଜିଓନା ଚାନାଙ୍କର ଆଜି ମିଜୋରାମର ଆଇଜୋଲରେ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଜିଓନାଙ୍କର 38 ସ୍ତ୍ରୀ ଓ 89 ଜଣ ପୁଅ ଝିଅ ରହିଛନ୍ତି। ମଧୁମେହ ଓ ଉଚ୍ଚ ରକ୍ତଚାପ ଯୋଗୁଁ ମିଜୋରାମର ରାଜଧାନୀ ଆଇଜଲର ଏକ ଘରୋଇ ହସ୍ପିଟାଲ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ମିଜୋରାମରେ ଜୋରାମଥାଙ୍ଗା ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ତେବେ ମିଜୋରାମର ୱତୁଆଙ୍ଗ ଗାଁରେ ରହୁଥିଲେ। ଏହି ଗାଁ ପର୍ଯ୍ୟଟକମାନଙ୍କ ପାଇଁ ଏହି ଗାଁ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଜିଓନା ଚାନା ମାତ୍ର 17 ବର୍ଷ ବୟସରେ ପ୍ରଥମ ସ୍ତ୍ରୀଙ୍କୁ ବାହା ହୋଇଥିଲେ। ତାଙ୍କଠାରୁ 3 ବର୍ଷ ବଡ଼ ଥିଲେ। ତାଙ୍କର ଶେଷ ବାହାଘର 2004 ମସିହାରେ ହୋଇଥିଲା। ତେବେ ସେ ତାଙ୍କର ନିଜ ଗାଁରେ ଚାରି ମହଲା କୋଠା ନିର୍ମାଣ କରିଥିଲେ। ଏଠାରେ ତାଙ୍କର ସମସ୍ତ ସ୍ତ୍ରୀ ଓ ପରିବାର ବର୍ଗ ରହୁଥିଲେ। ସ୍ତ୍ରୀ, ପୁଅ, ଝିଅ, ନାତି ନାତୁଣୀଙ୍କୁ ମିଶାଇ ପରିବାରରେ ମୋଟ 180 ସଦସ୍ୟ ରହିଥିଲେ, ଯାହା ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଦେଶ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ କାର୍ଯ୍ୟକ୍ରମ, ଦିଆଯାଉଛି କୋଭିସିଲ୍ଡ ଟିକା। ଯୁବକବର୍ଗଙ୍କ ପାଇଁ ଖୁସି ଖବର। ବିଦେଶରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ହେବ ସ୍ୱତନ୍ତ୍ର ଟିକାକରଣ କାର୍ଯ୍ୟକ୍ରମ। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ସୂଚନା ଅନୁସାରେ କରୋନା ମୁକାବିଲା ପାଇଁ ଟିକାକରଣକୁ ରାଜ୍ୟ ସରକାର ବ୍ୟାପକ କରିଛନ୍ତି। ଏଥିରେ ସମସ୍ତ ବୟସର ବ୍ୟକ୍ତିଙ୍କୁ ଟିକାକରଣରେ ସାମିଲ କରାଯାଉଛି। ତେବେ ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କର ଟିକା ଦେବାକୁ ବିଏମସି ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ କରାଯାଇଛି। ରେଜିଷ୍ଟ୍ରେସନ କରିଥିବା 83 ଜଣଙ୍କ ମଧ୍ୟରୁ 19 ଜଣଙ୍କୁ କୋଭିସିଲ୍ଡ ଟିକା ପ୍ରଦାନ କରାଯାଇଛି। 2 ଦିନ ମଧ୍ୟରେ ଅନ୍ୟମାନଙ୍କୁ ଟିକା ଦିଆଯିବ। ଖୋର୍ଦ୍ଧାର ପିଏନ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ କଟକ ଗୋପାଳପୁରରେ ସିଏମ୍ସି କଲ୍ୟାଣ ମଣ୍ଡପରେ ଟିକା ଦିଆଯାଉଛି। ତେବେ ଟିକା ନେବାକୁ ଆବେଦନ କରିଥିବା ସବୁ ଛାତ୍ରଛାତ୍ରୀମାନଙ୍କର ଡକୁମେଣ୍ଟ ସବୁକୁ ଏକ ସ୍ୱତନ୍ତ୍ର ଡେସ୍କରେ ଯାଞ୍ଚ ମଧ୍ୟ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରସିକିଆ ମାଷ୍ଟର ରଙ୍ଗିଲା କାଣ୍ଡ। ନବମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରେମରେ ପକାଇ ରଖିଲା ଶାରୀରିକ ସମ୍ପର୍କ, ଅନ୍ତଃସତ୍ତ୍ୱା ଜାଣି ମାରିଲା ଚମ୍ପଟ। ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଞ୍ଚଳରେ ଜଣେ ଶିକ୍ଷକ ସ୍କୁଲ ଛାତ୍ରୀଙ୍କୁ ଅନ୍ତଃସତ୍ତ୍ୱା କରି ପୋଲିସ ଦ୍ୱାରା ଗିରଫ ହେବା ଘଟଣା ସମଗ୍ର ଅଞ୍ଚଳରେ ଆଲୋଚନାର ବିଷୟ ପାଲଟି ଯାଇଛି। ତେବେ ଏଠାରେ ସୂଚନା ଅନୁଯାୟୀ, ରଖିଦେଇପୁର ପଞ୍ଚାୟତ ପାଇକରାପୁର ଗ୍ରାମର ଲକ୍ଷ୍ମୀଧର ରାଉତଙ୍କର ପୁଅ ରାଜକିଶୋର ରାଉତ ସ୍ଥାନୀୟ ଏକ ପ୍ରାଥମିକ ସ୍କୁଲରେ ଶିକ୍ଷକତା କରନ୍ତି। ସେହି ସ୍କୁଲରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କର ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏପରିକି ଶିକ୍ଷକ ଜଣକ ବିବାହ ପ୍ରତିଶ୍ରୁତି ଦେଇ ଛାତ୍ରୀଙ୍କର ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଶାରୀରିକ ସମ୍ପର୍କ ରକ୍ଷା କରିବା ଫଳରେ ଛାତ୍ରୀ ଜଣକ ଗର୍ଭବତୀ ହୋଇଥିଲେ। ଏହା ଜଣାପଡ଼ିବା ପରେ ଉଭୟ ପରିବାର ଓ ପଡ଼ୋଶୀମାନେ ବସି ଏହାର ଆପୋଷ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ହେଲେ ଛାତ୍ରୀ ଜଣକ ନାବାଳିକା ହୋଇଥିବାରୁ ବିବାହ କରିବା ସମ୍ଭବପର ହୋଇପାରିନଥିଲା।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।